କିନ୍ତୁ ମୁଁ ମନା କରିଦେଇଥିଲି। ତଥାପି ସେଥିରେ ରେଡ଼ି ଥିଲି କରିବା ପାଇଁ, କିନ୍ତୁ ଆପଣମାନଙ୍କ ପାଖରେ ମୁଁ ପରିଚିତ ହେଇପାରିଛି, ଆପଣମାନେ ମୋତେ ଚୟନ କରିଛନ୍ତି। ଆଉ
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ଅତି ପ୍ରିୟର ରକି, ସଚିବାବୁଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ ସମସ୍ତେ ଜାଣିଛନ୍ତି, ଏ ବର୍ଷର ଦଧିମାଛ ଗାଡ଼ିର ୱିନର୍ ମା ପାଦୁକିଆ ରାମନାଟ୍ୟ, ମା ବାଉତି ରାମନାଟ୍ୟ ପ୍ରତିଯୋଗିତା ଚତୁର୍ଥ ବର୍ଷରେ ଏ ବର୍ଷ ଆମେମାନେ ଫାର୍ଷ୍ଟ ପ୍ରାଇଜ୍ ଗ୍ରହଣ କରିଛୁ ସେଠାରୁ, ଯିଏକି ଆମର ବେଷ୍ଟ ଚାର ମା ପାଦୁକିଆ ରାମନାଟ୍ୟ, ଆପଣଙ୍କର ଅତି ପ୍ରିୟର ସଚିକାନ୍ତ ତଳବେହେରା। ଆପଣ ସମସ୍ତେ ଜାଣିଛନ୍ତି, ଲିଟୁ ଭାଇ ଭାବରେ ପରିଚିତ। ଆସନ୍ତୁ, ତାଙ୍କ ମୁହଁରୁ କିଛି ବିପଦ ଶୁଣିବା, ଭାଇଙ୍କି ପଚାରିବା। ଭାଇ, ଆପଣ?
ନମସ୍କାର। ସର୍ବପ୍ରଥମେ ଓଡ଼ିଶାର ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ମୋ ନମସ୍କାର ଏବଂ ସାନ ଭାଇମାନଙ୍କୁ ଭଲ ପାଇବା ଆଉ ଗୁରୁଜନମାନଙ୍କ ପାଖରେ ସେଇ ମଥା ନମସ୍କାର। ସେମାନଙ୍କ ଆଶୀର୍ବାଦ ମୋ ଉପରେ ରହୁ ସେମିତି। ଆଉ ଟ୍ରଫିଟା ଗ୍ରହଣ କରିବା ବଡ଼ କଥା ନୁହେଁ। ଆପଣମାନଙ୍କ ପାଖରେ ମୁଁ ପରିଚିତ ହେଇପାରିଛି, ଆପଣମାନେ ମୋତେ ଚୟନ କରିଛନ୍ତି। ଆଉ ଦଧିମାଛ ଗାଡ଼ିଆର ସମସ୍ତ କର୍ମକର୍ତ୍ତାମାନଙ୍କୁ ନବଜ୍ୟୋତି ମା ବାଉତିଙ୍କ ପାଖରେ ଚରଣରେ ପ୍ରଥମେ କୋଟି କୋଟି ଦଣ୍ଡବତ। ସେ ମୋତେ ମାନେ ସ୍ଥାନ ଦେଇଥିଲେ ଆଉ ଏ ଚାରୋଟି ପାର୍ଟି ଭିତରୁ ମୋତେ ଶ୍ରେଷ୍ଠ କମେଡ଼ିଆନ୍ ଭାବରେ ପୁରସ୍କୃତ କରାଗଲା। ଆଉ ମାନେ ମୋର କହିବାର କିଛି ଶବ୍ଦ ନାହିଁ, କାହିଁକିନା ଏତେ ଭଲ ଭଲ ରୋଲର ଅଛନ୍ତି, ତା ମଧ୍ୟରୁ ମୋତେ ସେ ଚୟନ କରିଛନ୍ତି। ଆଉ ଯାହା ହଉ, ତାଙ୍କୁ ମୋ ଅଭିନୟ ତାଙ୍କୁ ଭଲ ଲାଗିଛି ଆଉ ଦର୍ଶକମାନଙ୍କୁ ଭଲ ଲାଗିଛି। ବହୁତ ବହୁତ ଧନ୍ୟବାଦ।
ଭାଇ, ଆପଣ ଆପଣଙ୍କର 4 ବର୍ଷର ଏକ୍ସପିରିଏନ୍ସ କୁହନ୍ତୁ। ମା ପାଦୁକା ରାମନାଟ୍ୟର ପ୍ରଥମରୁ ଆସିବାଠୁ ଏତେ ପର୍ଯ୍ୟନ୍ତ ଏଇ ସକ୍ସେସ୍ର, ମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଆପଣ ବହୁତ ପାହାଞ୍ଚ ଅତିକ୍ରମ କରିଛନ୍ତି, ସବୁଠାରେ କିଛି ନା କିଛି ଶିଖିବାକୁ ମିଳିଛି। ଆପଣ ଅଡ଼ିଏନ୍ସ ମାନଙ୍କୁ କୁହନ୍ତୁ, କିପରି ଆପଣଙ୍କର ଏ ଜର୍ଣ୍ଣିଟା ଥିଲା ପ୍ରଥମରୁ ଶେଷ ପର୍ଯ୍ୟନ୍ତ, ଏ ପୁରସ୍କାରର ପଛରେ ହକଦାର ଆପଣ ଟିକେ କୁହନ୍ତୁ।
ମୁଁ ବର୍ତ୍ତମାନ ପାଇଁ ଗୋଟିଏ କଥା କହିବି, ଯେମିତିକି ଆପଣମାନେ ଜାଣିଥିବେ, ଆମର ଯେତେବେଳେ କମ୍ପିଟିସନ୍ କଥା ଉଠିଲା ତ ଆମେ କେବେ କମ୍ପିଟିସନ୍ ଯାଇନଥିଲୁ। ପାର୍ଟିରେ ରହିଲା ଦିନଠୁ ମୁଁ କମ୍ପିଟିସନ୍ ଯାଇନି। ତ ମନ ଭିତରେ ବହୁତ ଭୟ ଥିଲା, କାହିଁକିନା କେଡ଼େ କେଡ଼େ ପାର୍ଟି ଆସୁଛି ସେ ଜାଗାକୁ। ଆମ ମନ ଭିତରେ ଭୟ ଥିଲା, ଆଉ କେମିତି କ'ଣ ହେବ ଏ ବିଷୟରେ ଆମେ ଡେଲି କଥାବାର୍ତ୍ତା ହେଉଥିଲୁ। ବହୁତ ମାନେ କଷ୍ଟ ପରିଶ୍ରମ କରିବାକୁ ପଡ଼ିଛି। ଦିନେ କାଳେ ମୁଁ ରିହର୍ସାଲ୍କୁ ଆସିନି। ମୁଁ ଯାଇ ଯେତିକି ଭୁବନେଶ୍ୱର ରୁମ୍ରେ ରହିକି ରିହର୍ସାଲ୍ କରେ। ଆଉ ସେଠି ମୋତେ ରାମ ସିନ୍, ରଘୁନାଥଙ୍କ ସିନ୍ କରିବା ପାଇଁ କୁହାହେଇଥିଲା, ମ୍ୟାନେଜର କହିଥିଲେ, କିନ୍ତୁ ମୁଁ ମନା କରିଦେଇଥିଲି। ତଥାପି ସେଥିରେ ରେଡ଼ି ଥିଲି କରିବା ପାଇଁ, କିନ୍ତୁ ଯେତେବେଳେ ରାମ ସିନ୍ ଆମର ଜଣେ ଭାଇ ଆସିଥିଲେ, ସେ କଲେ, ତାପରେ ମୋର ଗୋଟେ ଟେନସନ୍ ପଳେଇଥିଲା। ମୁଁ କହିଲି ଠିକ୍ ଅଛି, ମୁଁ ମୋ ରୋଲ୍ କରି ସୁଗ୍ରୀବ ରୋଲ୍ କରିଥିଲି ଆଉ କମେଡ଼ି କରିଥିଲି। ତ ବର୍ତ୍ତମାନ ପାଇଁ ଦେଖନ୍ତୁ, ଆଉ ଯେତେବେଳେ ଆମେ ନାଟକ କରିନଥିଲୁ, ସେଇ ଜାଗାରେ ପହଞ୍ଚିଥିଲୁ। ଆମର ମ୍ୟାନେଜର ଯିଏ ଅଛନ୍ତି କାନାଡ଼ା, ତାଙ୍କୁ ମୁଁ ପ୍ରଥମେ ବହୁତ ବହୁତ ଧନ୍ୟବାଦ ଦେବି, କାହିଁକିନା ସେ ମୋ କାନ୍ଧରେ ହାତ ପକାଇ କହିଥିଲେ କି ଆଉ ପୁଅ, ଆମେ ଏଠି କିନ୍ତୁ ୱିନ୍ ନେବା, ୱିନର୍ ପାଇବା। ସେତେବେଳେ ମୋ ମନରେ ଗୋଟେ ସାହସ ଆସିଥିଲା କି ନାହିଁ, ଯେମିତି ହେଲେ ଆମକୁ ଗୋଟେ କିଛି କରିବାକୁ ପଡ଼ିବ। ଆଉ ଆମେ କିଛି କରିନୁ, ବାସ୍ ଯେମିତି ନାଟକ କରୁଥିଲୁ, ନର୍ମାଲ୍ ନାଟକ, ସେମିତି ନାଟକ କରୁଛୁ। ଆଉ ସମସ୍ତେ, ସୁରବାବୁ ହୁଅନ୍ତୁ, ବିକି, ରକି, ଆଉ ଯେତେ ପିଲା ସବୁ ଅଛନ୍ତି, ସମସ୍ତେ ବେଷ୍ଟ ଦେଇଥିଲେ ସେଠି, ଆଉ କେହି ପଛେଇ ନଥିଲେ। ଆଗ ପଛ କିଛି ମାନେ ଆମେ ଜାଣିନଥିଲୁ, ପୁରା ଆମେ ଯାଇଥିଲୁ କେମିତି ସିନ୍ ଟୁ ସିନ୍ ହେବ ଆଉ କେମିତି ହେବ ମ୍ୟୁଜିକ୍, ସମସ୍ତେ ଲକ୍ଷ୍ୟ କରି ରାତି ଯାକ ପୁରା ଅଲଗା ଜାଗାରେ ଯେମିତି ନାଟକ ହୁଏ, ଆମେ ଟିକେ ଅନ୍ୟମନସ୍କ ହେଇଯାଉ, କିଏ ଶୋଇପଡ଼େ, କ'ଣ କରେ, ସେଠି ଆଉ ସେମିତି କିଛି ନାହିଁ। ସମସ୍ତେ ପୁରା ଡିସିପ୍ଲିନ୍ର ସହିତ ଆମର କାମ ହେଇଥିଲା। ଆଉ ଆପଣମାନେ ଜାଣିଛନ୍ତି, ଆମେ ଆଜି ଏତେ ବଡ଼ ସଫଳତା, ମାନେ ସମସ୍ତେ କହୁଛନ୍ତି କି ତୁମେ ଗୋଟେ କ'ଣ ୱାର୍ଲଡ଼ କପ୍ ଜିତି ଯାଇଛ, କିନ୍ତୁ ଭାଇ, ୱାର୍ଲଡ଼ କପ୍ ଜିତିବା ବଡ଼ କଥା ନୁହଁ, ତାଠାରୁ ବହୁତ ଉପରେ ଆମେ, କାହିଁକିନା ଆମେ ଯେହେତୁ ଗୋଟେ ସଫଳତା ହାସଲ କରିଛୁ, ସେଇଟାକୁ ଆମେ ସେଲିବ୍ରେଟ୍ ନିଶ୍ଚିତ କରିବୁ ଆଉ କରି ବି ସାରିଛୁ। ଆପଣମାନେ ଭିଡ଼ିଓ ଦେଖୁଥିବେ। ତେଣୁକରି ଆମ ପାର୍ଟି ପାଞ୍ଚ ପାଞ୍ଚଟି ଟ୍ରଫି ଉଠେଇଛି। ଗୋଟେ ହେଉଛି ୱିନର୍ ଟ୍ରଫି ଉଠେଇଲା, ବେଷ୍ଟ ସୀତା ଉଠେଇଛି ବିକି, ତାପରେ ବେଷ୍ଟ ହନୁମାନ ଗୌରା ସତ୍ୟ ଭାଇ ଆମର ଜାଣିଛ, ଛୋଟ ହେଲେ ବି ବୟସରେ ବହୁତ ଚମତ୍କାର ଅଭିନୟ କରନ୍ତି। ତାପରେ ବେଷ୍ଟ ଆଉ କିଏ?
ଆକ୍ଟର।
ବେଷ୍ଟ ଆକ୍ଟର, ବେଷ୍ଟ ଗାୟକ, ବେଷ୍ଟ କମେଡ଼ିଆନ୍, ଏସବୁ ଆମେ ଆପଣମାନଙ୍କ ଆଶୀର୍ବାଦ ଭଲ ପାଇବା ପାଇଁ ସବୁ ହାସଲ କରିଛୁ। ତେଣୁକରି ଆପଣମାନଙ୍କ ଆଶୀର୍ବାଦ ସେମିତି ଆମ ଉପରେ ରହୁ। ଆଉ ଆଗାମୀ ଦିନରେ ଆମର ଇନ୍ଦ୍ରଜିତ ବଧ ନାଟକ ପରିବେଷଣ ହେବ। ତ ଆପଣମାନଙ୍କୁ ରିକ୍ୱେଷ୍ଟ ରହିଲା, ଆପଣମାନେ ସେମିତି ମା ପାଦୁକାଇ ରାମନାଟର ଛୋଟ ଛୋଟ କଳାକାରମାନଙ୍କୁ ଆଶୀର୍ବାଦ କରନ୍ତୁ। ଆଉ ଆପଣଙ୍କ ବିନା ଆମେ ମାନେ ସଫଳତା ଗ୍ରହଣ କରିପାରିବୁ ନାହିଁ। ଏ ଯେଉଁ ବିଜୟ ହେଇଛି ଆପଣମାନଙ୍କ ପାଇଁ, ଆଉ ଆପଣମାନଙ୍କ ପାଦ ତଳେ ବିଜୟକୁ ଆମେ ଆଜି ଗ୍ରହଣ ମାନେ ଥୋଇ ଦେଉଛୁ, କାହିଁକିନା ଆପଣମାନଙ୍କର ଭଲ ପାଇବା ପାଇଁ ଆଜି ଆମେ ଏଇ ଜାଗାରେ ପହଞ୍ଚୁ।
ଆପଣଙ୍କ ପାଖରେ ଗୋଟେ ଯୁକ୍ତି ରଖି, ଆପଣଙ୍କର ଭାଇରାଲ ଗୀତ ଏବେ ଆମର ବଡ଼ପୁଟ ପେଣ୍ଡାଲ ଆପଣ ଗାଇଥିଲେ, ଆପଣ ଟିକେ ଅଡ଼ିଏନ୍ସ ମାନେ ସେ ଗୀତ ଆଉଥରେ ଟିକେ ଗାଇକି ଶୁଣନ୍ତୁ।
ଗୀତ ତ ମନେ ପଡ଼ୁନି, କେଉଁ ଗୀତଟା କହିଲେ ମୁଁ ମନେ ପକାଇଦେଲେ ମନେ ପଡ଼ିବ।
ଆମର ଗୁହାଳ ଘରେ ଆମକୁ ଦେଲ ସଜା।
ସେଇଟା ଏମିତି ନାହିଁ, ଆମର ଯିଏ ସୁରାବାବୁ ଅଛନ୍ତି, ସିଏ ଏମିତି ପେଣ୍ଟିଂ ରୁମ୍ରେ ବଇଥିଲୁ, କିଏ ବୁନୁଆଦା ଯିଏ ଅଛନ୍ତି ଡ୍ରେସର ଆମର, ସିଏ କହିନ୍ତି ବୋଲୁ ବୋଲୁ ଷ୍ଟାର୍ଟ ହେଇଗଲା, ନାଇଁ ଏଇଟା ଲଗେଇବା ନା, ହଁ ଲଗେଇଦେବା। ଲଗେଇଲୁ, କହିଲେ ସେ ଗୀତଟା ଥିଲା ଏମିତି, କହିଲା ଭାତ ଦେଲ ଡାଲି ଦେଲ ତା ସାଙ୍ଗରେ ଖଟା, ଗୁହାଳ ଘରେ ଆମକୁ କଲ ହଟ ହଟା, ଭଉଣୀ କଲ ହଟ ହଟା। ଆଉ କ'ଣ ଗୀତ ଥିଲା ମୋର ଆଉ ମନେ ପଡ଼ୁନି ସେ ଗୀତଟା, କିନ୍ତୁ ପେଣ୍ଡାଲ ସବୁ ମନେ ପଡ଼ିଯିବ।
ଏଡ଼େ ଏଡ଼େ ମଶା ପୁଣି ତା ସାଙ୍ଗେ ଡାଉଁଶ, ଫୋଡ଼ି ଫୋଡ଼ି ଆମକୁ ତ କଲେ ସର୍ବନାଶ, ଭଉଣୀଲ କଲେ ସର୍ବନାଶ।
ଭାଇ, ଆପଣଙ୍କର ଏଇ ଗୀତଟା ବହୁତ ଭାଇରାଲ ହେଇଛି। ଆଉ ଦର୍ଶକମାନଙ୍କୁ ଆମେ ଅନୁରୋଧ କରିବୁ, ମା ପାଦୁକା ରାମନାଟକୁ ଆପଣମାନେ ଏମିତି ଭଲ ପାଇବା ଦିଅନ୍ତୁ। ଆମେ ଏମିତି ଆଗକୁ ବଢ଼ିଥାଉ, ଆପଣଙ୍କ ଆଶୀର୍ବାଦ ଆମ ସାଙ୍ଗରେ ଥାଉ। ଜୟ ଜଗନ୍ନାଥ, ଜୟ ମା ପାଦୁକା।
ଆଉ ଗୋଟେ କଥା ମୁଁ କହିଦେଉଛି, ଯିଏ ଆମର ବର୍ତ୍ତମାନ ପାଇଁ ଆଙ୍କରର ଦାୟିତ୍ୱ ତୁଲାଉଥିଲେ ରକି, ଇଏ ବି କୌଣସି ମାନେ ସପୋର୍ଟରୁ ମାନେ ବହୁତ ଭୟଙ୍କର ଦେଖିବାକୁ, ବହୁତ ମାନେ ପତଳା ଶରୀରର ବହୁତ ଭୟଙ୍କର ଆଉ ବହୁତ ଚମତ୍କାର ରୋଲ୍ କରେ। ସାଥୀ ମୋର କୋ ଆକ୍ଟରଟା, ସାନ ଭାଇଟା ବର୍ତ୍ତମାନ ପାଇଁ କମେଡ଼ିରେ ଆଉ ଯେକୌଣସି ରୋଲ୍ ଲକ୍ଷ୍ମଣ ଆଉ ଆମର ଇନ୍ଦ୍ରଜିତ ବଧର ଲକ୍ଷ୍ମଣ ରୋଲ୍ ଭୂମିକାରେ ନିଭେଇବେ। ତେଣୁକରି ଆପଣ ଆଶୀର୍ବାଦ ତାକୁ କରନ୍ତୁ ଆଉ ସେ କେମିତି ଆର ବର୍ଷ ପୁଣି ସଫଳତା ଗ୍ରହଣ କରୁ। ମନ ଟିକେ ଦୁଃଖ ରହିଯାଇଛି, କିନ୍ତୁ କିଛି ନାହିଁ, ସବୁ ଶ୍ରେୟ ଆଗକୁ ଯିବ, ବହୁତ ପରିଶ୍ରମ କରିଛି। ତେଣୁକରି ଆଜିର ପଡ଼କାଷ୍ଟକୁ ଏତିକି ସବୁ ଆମେ ଜଣାଇବୁ। ବର୍ତ୍ତମାନ ପାଇଁ ୱାଇଣ୍ଡ ଅପ୍ ରଖି କରିବ, କାହିଁକିନା ଆରମ୍ଭ ସେ କରିଥିଲା, ସେଇ କରିବ।
ନା, ଏତିକିରେ ଆପଣମାନଙ୍କୁ ଆମେ ଧନ୍ୟବାଦ ଜଣାଉଛୁ, ଆମ ଚ୍ୟାନେଲକୁ ଏତେ ସାରା ଭଲ ପାଇବା ଦେଉଛନ୍ତି, ମା ପାଦୁକା ରାମନାଟ୍ୟକୁ ଏତେ ସାରା ଭଲ ପାଇବା ଦେଇଥିବାରୁ ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଆମର ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା ପାଦୁକା।
ଜୟ ମା ପାଦୁକା।